ଆମର ହେଲା question number 24। Question number 24ରେ ବିଟ୍ 1 ହେଉଛି ମାଟ୍ରିକ୍ସ, ଏମିତି ଗୋଟିଏ ହୋଲ୍ ବ୍ରାକେଟ୍ ଦେଇଛି, ତାପରେ ଲେଖା ହେଇଛି ମାଟ୍ରିକ୍ସ 2 1, ଏ ହେଲା 2 1 matrix plus 2 into matrix 0 minus 2। ଆଚ୍ଛା, ପୁଣି ଇଏ ଗୋଟେ ହୋଲ୍ ମ୍ୟାଟ୍ରିକ୍ସ, ତାମାନେ ଦୁଇ ଜଣ ମ୍ୟାଟ୍ରିକ୍ସର ପ୍ଲସ୍ରେ ଗୋଟେ ହୋଲ୍ ମ୍ୟାଟ୍ରିକ୍ସ ହେଇଛି। ତାପରେ ଆଉ ଗୋଟେ କ'ଣ କରିଛି, ମ୍ୟାଟ୍ରିକ୍ସ ମଲ୍ଟିପ୍ଲାଏ କରିଛି 2 1 3 1 ମାଇନସ୍ 2 0। ଏଇ ମ୍ୟାଟ୍ରିକ୍ସ ଲେଖିକିରି କହିଛି ଇଭାଲ୍ୟୁଏଟ୍, ତାକୁ ଆମକୁ ଇଭାଲ୍ୟୁଏଟ୍ କରିବା। ଇଭାଲ୍ୟୁଟ୍ ମାନେ ସିମ୍ପ୍ଲିଫିକେସନ୍, ସିମ୍ପ୍ଲିଫାଇ କରିବା ଆଉ ଇଭାଲ୍ୟୁଟ୍। ଆଚ୍ଛା, ବର୍ତ୍ତମାନ ଇଏ ହେଲା ବିଟ୍ 1 24ର। ଆମେ କ'ଣ କରିବା, ଏଇ ଯେଉଁ ବଡ଼ ମ୍ୟାଟ୍ରିକ୍ସଟା ଦେଇଛି ତାର ଭିତରେ ଯେଉଁ ଦୁଇଟା ମ୍ୟାଟ୍ରିକ୍ସ ଅଛି ତାକୁ ଆଗେ ସିମ୍ପ୍ଲିଫାଇ କରିବା। କ'ଣ ନା 2 ମ୍ୟାଟ୍ରିକ୍ସ 2 1 ପ୍ଲସ୍ 2, ଏଇଟା ହେଉଛି ସ୍କେଲାର ପ୍ରଡକ୍ଟ, ଆମେ ୟା ସହିତ ପ୍ରଡକ୍ଟ କରିଦେବା। 2 0 ଯା 0, 2 ମାଇନସ୍ 2 ଯା ମାଇନସ୍ 4। ଇଏ ହେଲା ଗୋଟେ 2 by 2 matrix, 1 by 2 matrix। ଆଚ୍ଛା, ଏମାନଙ୍କୁ ପ୍ଲସ୍ କରିଦେବା, ତାପରେ ଯାଇକି ୟା ସହିତ ମଲ୍ଟିପ୍ଲାଏ କରିବା। 2 1 3 1 ମାଇନସ୍ 2 0, ଏ ମ୍ୟାଟ୍ରିକ୍ସ ସହିତ ମଲ୍ଟିପ୍ଲାଏ କରିବା। ଆଚ୍ଛା, କରେସ୍ପଣ୍ଡିଂ ଏଲିମେଣ୍ଟ ସହିତ ଆଡ଼୍ କରିବା, 2 କୁ 0 ସହିତ ଆଡ଼୍ କରିବା, 2 ପ୍ଲସ୍ 0। 1 କୁ ମାଇନସ୍ 4 ସହିତ ଆଡ଼୍ କରିବା, 1 ମାଇନସ୍ 4। ଏ ଗୋଟେ ମ୍ୟାଟ୍ରିକ୍ସ ବନିଲା। ଏ ମ୍ୟାଟ୍ରିକ୍ସକୁ ଆମେ କ'ଣ କରିବା ନା 2 1 3 1 ମାଇନସ୍ 2 0, ୟା ସହିତ ଆମେ ମଲ୍ଟିପ୍ଲାଏ କରିବା। That is equal to 2 minus 3, okay. ତାପରେ 2 1 3 1 ମାଇନସ୍ 2 0, ଆମେ ୟା ସହିତ ମଲ୍ଟିପ୍ଲାଏ କରିବା। ଆଚ୍ଛା, ବର୍ତ୍ତମାନ ମଲ୍ଟିପ୍ଲିକେସନ୍ ଆରମ୍ଭ କରିବା। 2 ଇଏ ରୋ ସହିତ ଇଏ କଲମକୁ, 2 ସହିତ 2, ମାଇନସ୍ 3 ସହିତ 1, 2 into 2 plus minus 3 into 1, okay. ତାପରେ ଇଏ ରୋକୁ ପୁଣି ଇଏ କଲମ ସହିତ ମଲ୍ଟିପ୍ଲାଏ କରିବା, 2 into 1 plus minus 3 into minus 2। ତାପରେ ଇଏ ରୋକୁ ଇଏ କଲମ ସହିତ ମଲ୍ଟିପ୍ଲାଏ କରିବା, that is equal to 2 into 3 plus minus 3 into 0। ବର୍ତ୍ତମାନ ଏଇ ଯେଉଁ ଆମର ରୋ ମ୍ୟାଟ୍ରିକ୍ସ ମିଳିଲା, ଏଇଟାକୁ ରୋ ମ୍ୟାଟ୍ରିକ୍ସ କହନ୍ତି। ଗୋଟେ ମାତ୍ର ରୋ ର ଇଏ ଗୋଟେ ଏଲିମେଣ୍ଟ, ଇଏ ଗୋଟେ ଏଲିମେଣ୍ଟ, ଇଏ ଗୋଟେ ଏଲିମେଣ୍ଟ। ଆଚ୍ଛା, ଆକୁ ସିମ୍ପ୍ଲିଫାଇ କଲେ 2 2 ଯା 4, ମାଇନସ୍ 3 1 ଯା ମାଇନସ୍ 3। ଇଏ ଅଛି 2 into 1, 2 into 1 2, minus 3 minus 2 ଯା ପ୍ଲସ୍ 6। ଆଚ୍ଛା, 2 3 ଯା 6 plus 0, that is equal to 4 minus 3 is equal to 1। ଇଏ ହେଲା 2 plus 6 8, 6 plus 0 6। ଇଏ ହେଲା ଆମର ଇଭାଲୁଏସନ୍ ରେଜଲ୍ଟ, ଓକେ। ତାପରେ ସେକେଣ୍ଡ ବିଟ୍ ସେଇ ଇଭାଲୁଏସନ୍ କରିବା ପାଇଁ କହିଛି। ସେକେଣ୍ଡ ବିଟ୍ରେ କହିଛି ମ୍ୟାଟ୍ରିକ୍ସ ଦେଇଛି 1 2, ତାପରେ ଦେଇଛି 3 0, ଗୋଟେ ମାଟ୍ରିକ୍ସ, ପ୍ଲସ୍ 1 -2 2 3, ଇଏ ଗୋଟେ ମାଟ୍ରିକ୍ସ। ଏ ଦୁଇଟାକ ମାଟ୍ରିକ୍ସକୁ ହୋଲ୍ ଗୋଟେ ସିଙ୍ଗଲ ମାଟ୍ରିକ୍ସ କରି ମଲ୍ଟିପ୍ଲାଏ କରିଛି କାହା ସାଙ୍ଗରେ? ଆଉ ଗୋଟେ column matrix, that is 2 1 2 1 ସହିତ ମଲ୍ଟିପ୍ଲାଏ କରିଛି। ଆଚ୍ଛା, ପ୍ରଥମେ ଆମେ କ'ଣ କରିବା ନା ଆଡ୍ କରିବା, ତାପରେ ମଲ୍ଟିପ୍ଲିକେସନ କରିବା। ଆଚ୍ଛା, ଆମର ଆଡ଼ରେ ଏଇ ଦୁଇଟା ମାଟ୍ରିକ୍ସ ଇକ୍ୱାଲ ମାଟ୍ରିକ୍ସ ଅଛନ୍ତି, 2 by 2, 2 by 2 matrix add କରିବା। କରେସ୍ପଣ୍ଡିଂ ଏଲିମେଣ୍ଟ ସହିତ ଆଡ୍ କରିଦେବା। 1 ସହିତ 1 ପ୍ଲସ୍ କର, ଇଏ 2 ସହିତ -2, ଇଏ 3 ସହିତ 2, ଇଏ 0 ସହିତ 3। ଆମ ଗୋଟେ ଦୁଇଟା ମାଟ୍ରିକ୍ସ ବର୍ତ୍ତମାନ ସିଙ୍ଗଲ ମାଟ୍ରିକ୍ସ କରିଦେଲେ। ଆଚ୍ଛା, ଇଏ ଗୋଟେ କଲମ ମାଟ୍ରିକ୍ସ ଅଛି, ତା ସହିତ ମଲ୍ଟିପ୍ଲିକେସନ କରିବା। ଆଚ୍ଛା, that is equal to, ଆକୁ ସିମ୍ପ୍ଲିଫାଇ କଲେ 1 plus 1 equal to 2, 2 minus 2 equal to 0, 3 plus 2 is equal to 5, 0 plus 3 equal to 3। କାହା ସହିତ ମଲ୍ଟିପ୍ଲାଏ କରିବା ନା ଏ କଲମ ସହିତ, କଲମ ମ୍ୟାଟ୍ରିକ୍ସ ସହିତ ମଲ୍ଟିପ୍ଲାଏ କରିବା। ଓକେ, ଆଚ୍ଛା, ବର୍ତ୍ତମାନ ଦେଖ, ଇଏ ରୋ ଏ କଲମ ସହିତ ମଲ୍ଟିପ୍ଲାଏ ହେବ, that means 2 into 2, 2 into 2 plus 0 into 1। Okay, ତାପରେ ଇଏ ରୋ କୁ ଇଏ କଲମ ସହିତ ମଲ୍ଟିପ୍ଲାଏ କରିବା, 5 into 2 plus 3 into 1। ବାସ୍, ଇଏ ହେଲା ଆମର ମଲ୍ଟିପ୍ଲିକେସନ। ସୋ ଆକୁ ସିମ୍ପ୍ଲିଫାଇ କରିବା, 2 2 ଯା 4 plus 0, 5 2 ଯା 10 plus 3 1 ଯା 3। ତେଣୁ ଇଏ ଗୋଟେ ଆମର ରେଜଲ୍ଟ ବି କଲମ ମାଟ୍ରିକ୍ସ ମିଶିଲା, that is G 4 13। ଏହାର ଇଭାଲୁଏସନ ଭ୍ୟାଲୁ ହେଲା 4 ଆଉ 13। ଇଏ ଗଲା ପିଲା ଆମର question number 24। Question number 25 ଦେଖ। Question number 25, question number 25ରେ ସେ କହିଛି ଯେ ଆମକୁ ଗୋଟେ ଏ ବୋଲି ଗୋଟେ ମ୍ୟାଟ୍ରିକ୍ସ ଦେଇଛି, that is equal to 1 2 0, ତାପରେ ଦେଇଛି 1 1 0, ତାପରେ ଦେଇଛି -1 4 0। ଏଟା ଏ ମ୍ୟାଟ୍ରିକ୍ସ। ତାପରେ ବି ମ୍ୟାଟ୍ରିକ୍ସ ଦେଇଛି 1 2 3 1 1 -1 1 1 1। ଇଏ ହେଲା ବି ମ୍ୟାଟ୍ରିକ୍ସ। ତାପରେ ଦେଲା ମ୍ୟାଟ୍ରିକ୍ସ ସି। ସିରେ ଦେଇଛି 1 2 3 1 1 -1 2 2 2 2 2 2। ଇଏ ହେଲା ଆମକୁ ଗିଭେନ୍ ମ୍ୟାଟ୍ରିକ୍ସ ଗିଭେନ୍ କରିଛି। Show that AB is equal to AC, though B is not equal to, verify that AB is equal to AC। ଆମକୁ ବର୍ତ୍ତମାନ ଭେରିଫାଏ କରିବା ପାଇଁ ପଡ଼ିବ। ବିଟ୍ 1ରେ A plus B plus C is equal to A plus B plus C। ଆମକୁ ଆକୁ ଭେରିଫାଏ କରିବା ପାଇଁ ପଡ଼ିବ। ଆଚ୍ଛା, ଯଦି ଭେରିଫିକେସନ କରିବା ପାଇଁ ପଡ଼ିବ, ଆମେ LHS ବାହାର କରିବା, ତାପରେ RHS ବାହାର କରିବା, ଆମ ରେଜଲ୍ଟ ବାହାରିବ। ଆଚ୍ଛା, ଭେରିଫିକେସନରେ ଆମର ଫାଷ୍ଟ ହେଲା ବିଟ୍ 1 ହେଲା ଏ ପ୍ଲସ୍ ବି ପ୍ଲସ୍ ଏ ବି। ପ୍ରଥମେ show that AB is equal S, ପ୍ରଥମେ ବି ଲେଖିଦେଇଛି ଏଠି। ଆଉ ଗୋଟେ ଉପର କ୍ୱେଶ୍ଚନ ଦେଇଛି, show that AB Is equal to AC. ଆମେ ଫାଷ୍ଟ ଏ ବି ବାହାର କରିବା, ତାପରେ ଏ ସି ବାହାର କରିବା, ତାପରେ ବିଟ୍ ୱାନ୍ଟା କ'ଣ ଦେଇଛି ପଛରେ କରିବା। ଆମେ ଆଗେ AB is equal to AC ବୋଲି ପ୍ରୁଭ୍ କରିଦେବା। ଆଚ୍ଛା, ବର୍ତ୍ତମାନ ଆମର ପ୍ରଥମେ ଏ ବି ବାହାର କରିବା। ଏ ବି ଆମର ଏ ମ୍ୟାଟ୍ରିକ୍ସ ଅଛି 1 2 0 0 -1 4 0। ଏଇଟା ହେଲା ମ୍ୟାଟ୍ରିକ୍ସ ଏ। ତା ସହିତ ମ୍ୟାଟ୍ରିକ୍ସ ବି କୁ ମଲ୍ଟିପ୍ଲାଏ କରିବା, 1 3 1 1 -1 1 1 1। ଏହାର ମଲ୍ଟିପ୍ଲିକେସନ ଆମେ କରିବା। ଆଚ୍ଛା, ଆମକୁ ଶୋ କରିବା ପାଇଁ ଅଛି AB is equal AC। ଠିକ୍ ଅଛି। ବର୍ତ୍ତମାନ ଏଇ ଯେଉଁ ରୋର ଥ୍ରୀ ଏଲିମେଣ୍ଟକୁ ଆମେ କଲମର ଥ୍ରୀ ଏଲିମେଣ୍ଟ ସହିତ ମଲ୍ଟିପ୍ଲାଏ କରିବା। ଷ୍ଟାର୍ଟ କରିବା, 1 into 1, 2 into 1 plus 0 into 1। ଆଚ୍ଛା, ତାପରେ ପୁଣି ଏଇ ରୋକୁ ସେକେଣ୍ଡ କଲମ ସହିତ ମଲ୍ଟିପ୍ଲାଏ କରିବା। ତାମାନେ 1 into 2 plus 2 into 1 plus 0 into 1। ଆଚ୍ଛା, ନେକ୍ସଟ ସେଇ ରୋକୁ ଥାର୍ଡ କଲମ ସହିତ ମଲ୍ଟିପ୍ଲାଏ କରିବା। ଫାର୍ଷ୍ଟ ରୋକୁ 1 into 3 plus 2 into -1 plus 0 into 1। ଗଲା ଫାର୍ଷ୍ଟ ରୋ ଏହାର ତିନିଟା କଲମ ସହିତ ମଲ୍ଟିପ୍ଲାଏ କରିକିରି ଏ ତିନିଟା ଏଲିମେଣ୍ଟ ଆମକୁ ଗିଭେନ୍ କଲା। ତାପରେ ଆମେ ଆସିବା ସେକେଣ୍ଡ ରୋକୁ। ସେକେଣ୍ଡ ରୋରେ ୱାନ୍ ଫାର୍ଷ୍ଟ କଲମ ସହିତ ମଲ୍ଟିପ୍ଲାଏ କରିବା, 1 into 1 plus 1 into 1 plus 0 into 1। ସେଇ ସେକେଣ୍ଡ ରୋକୁ ସେକେଣ୍ଡ କଲମ ସହିତ ମଲ୍ଟିପ୍ଲାଏ କରିବା, 1 into 2 plus 1 into 1 plus 0 into 1। ତାପରେ ସେଇ ରୋକୁ ଥାର୍ଡ କଲମ ସହିତ 1 into 3 plus 1 into -1 plus 0 into 1। Okay, ଆଉ ରହିଲା ଥାର୍ଡ ରୋ। ଥାର୍ଡ ରୋ ଅଛି -1, first column -1 into 1, -1 into 1 plus 4 into 1 plus 0 into 1। ତାପରେ second column -1 into 2 plus 4 into 1 plus 0 into 1। ଆଚ୍ଛା, ତାପରେ ଆସିଲା ଫାର୍ଷ୍ଟ ରୋକୁ ଥାର୍ଡ କଲମ ସହିତ, that means -1 into 3 plus 4 into -1 plus 0 into 1। ଆଚ୍ଛା, ବର୍ତ୍ତମାନ ୟାକୁ ସିମ୍ପ୍ଲିଫାଏ କରିବା। That is equal to 1 into 1 is 1 plus 2 into 1 is 2 plus 0 into 1 is 0. 1 into 2 is 2 plus 2 into 1 is 2 plus 0 into 1 is 0. 1 into 3 is 3 minus 2 into 1 is 2 plus 0 into 1 is 0. Next, 1 into 1 is 1 plus 1 into 1 is 1 plus 0 into 1 is 0. 1 into 2 is 2 plus 1 into 1 is 1 plus 0 into 1 is 0. 1 into 3 is 3, 1 into minus 1 is minus 1, 0 into 1 is 0. Minus 1 into 1 is minus 1 plus 4 into 1 is 4 plus 0 into 1 is 0. Minus 1 into 2 minus 2 Plus 4 into 1 4 plus 0, minus 1 into 3 जा minus 3, 4 into minus 1 जा minus 4 plus 0। ଆଚ୍ଛା, ବର୍ତ୍ତମାନ ଦେଖିବା 1 1, ଏଇ ଯେଉଁ ରୋର ପ୍ଲସ୍ ହେଉଛି 1 2 3 3 4 1 2 2 4 3 minus 2 1 1 1 2 plus 0 2 2 1 3 0 3 3 minus 1 2 0 2, minus 1 plus 4, that is equal to 3, minus 2 plus 4 plus 0, that is equal to 2, minus 3 minus 4 is equal to minus 7। ଇଏ ହେଲା 3 4 1 2 3 2 3 2 minus 7। ଇଏ ହେଲା ଆମର ଏ ବି। ତାପରେ ଆମେ ବାହାର କରିବା AC। AC is equal to ଏ ହେଲା କେତେ? 1 2 0 1 1 0, 1 2 0 1 1 0। ତାପରେ minus 1 4 0, minus 1 4 0। ଇଏ ହେଲା ମାଟ୍ରିକ୍ସ ଏ। ମାଟ୍ରିକ୍ସ ସି ହେଉଛି 1 2 3 1 1 minus 1, next ହେଉଛି 2 2 2। ବାସ୍, ବର୍ତ୍ତମାନ ଆମେ ମଲ୍ଟିପ୍ଲିକେସନ ଷ୍ଟାର୍ଟ କରିବା। ରୋ କଲମ ରୋ କଲମ ଚାଲିବ। So that is equal to 1 into 1 plus 2 into 1 plus 0 into 2, first row. ତାପରେ second column, 1 into 2 plus 2 into 1 plus 0 into 2। ତାପରେ ସେଇ row third column, 1 into 3 plus 2 into minus 2, 2 into minus 1, 2 into minus 1 plus 0 into 2। Okay, ତାପରେ second row, second row first column, 1 into 1 plus 1 into 1 plus 0 into 2। ତାପରେ ପୁଣି second row second column, 1 into 2 plus 1 into 1 plus 0 into 2। ଆଚ୍ଛା, ବର୍ତ୍ତମାନ ସେଇ row third column, 1 into 3 plus 1 into minus 1 plus 0 into minus 1। Second row complete ହେଇଗଲା। ଥାର୍ଡ ରୋ, ଥାର୍ଡ ରୋ ସହିତ first column, minus 1 into 1 plus 4 into 1 plus 0 into 2, minus 1 into 2 plus 4 into 1 plus 0 into 2। ତାପରେ minus 1 into 3 plus 4 into minus 1 plus 0 into 2। ଆଚ୍ଛା, ଆକୁ ଆମେ ସିମ୍ପ୍ଲିଫାଇ କରିବା। ଏ ବି ରେଜଲ୍ଟ ସହିତ ଇକ୍ୱାଲ କରିବା ପାଇଁ ସିମ୍ପ୍ଲିଫାଇ କରିବା। So that is equal to 1 2 1 za 2, 0 2 za 0, 1 2 za 2, 2 1 za 2 plus 0 2 za 0, 1 3 za 3, 2 minus 1 za minus 2 plus 0 2 za 0। ଇଏ ହେଲା 1 1 za 1 plus 1 1 za 1 plus 0 2 za 0, 1 2 za 2 plus 1 1 za 1 plus 0 2 za 0, 1 3 za 3, 1 minus 1 za minus 1 plus 0, minus 1 1 za minus 1 plus 4 1 za 4 plus 0 2 za 0, minus 1 2 za minus 2, plus 4 1 za 4, plus 0 2 za 0, minus 1 3 za minus 3, 4 minus 1 za minus 4, plus 0. Okay, ତାପରେ ଆମେ ୟାକୁ ପ୍ଲସ୍ କରିବା। 1 plus 2 plus 0 equal to 3, 2 plus 2 4 0 4, 3 minus 2 1 plus 0 equal to 1. Next ହେଉଛି 1 plus 1 equal to 2, 2 plus 1 equal to 3, 3 minus 1 equal to 2, minus 1 plus 4 equal to 3, minus 2 plus 4 equal to 2. ଏସବୁ 0 ଅଛି। Minus 3 minus 4 equal to minus 7. ଇଏ ବାହାରିଲା ଏସି। ତେଣୁ ଏ ବି ବାହାରିଥିଲା 3 2 3, ଏଇଟା 3 2 3, 4 3 2, 4 3 2, 1 2 minus 7, 1 2 minus 7. ତାହେଲେ ଆମେ କଲେ କ'ଣ ନା AB is equal to AC. Okay, ଏଇଟା ଆମର ପ୍ରୁଭଡ ହେଇଗଲା।